ଆମ ଆଉ ଚାଲିଲା ମାଛ କାଟିବାକୁ।
ତୁ ବାଡ଼ିବୁ ନା ଆଉ ଡେଇଁ ପଡ଼ିବ, ମୁଁ ମାଛ ଡେଇଁ ପଡ଼ିବ ମୋ।
ବାପଲ।
ବଡ଼ ମାଛ ନା ଆଉ।
କି ଅଣ୍ଟା ଲାଗିଏ କାଢ କାଢ ଭାଇ, ତ ବୁଢିଆଣୀ ଗୋଟେ ପକେଇକି ଖାଉଛି ନା କଣ ସିଏ? ଗୋଟେ କେଡ଼େ ବଡ଼ ମାଛ, ତାକୁ ଗୋଟେ ହାତରେ ଉଠେଇଲେ ଦେଖାଯିବ କେଡ଼େ ବଡ଼ ନୁହଁ।
ମୋ ଡ୍ରେସ୍ ନା ଡେଇଁ ପଡ଼ିବ ଉପରୁ ନା କାଦୁଅ ମାଦୁଅ ହେଇଛି ପୁରା।
ଆଉ ବନି ଧରିବ, ଆଉ ଧରିବ ଟିଆକୁ। ବାପଲ, ମାଛ ମାରିଲେ ଏଥରକ।
ଏ ଭାଇ, ତ କଷିଆ ଧରି ହବନି।
ନାଳୁଆ ମାଛଟା ଟି।
ସେ ଆଇଁଷ କରିଥା, ସେ ତାକୁ ଭିଡ଼ି।
ଭାଇ ଦେଖ, ବାପଲ, କେଡ଼େ ବଡ଼ ମାଛ ଦେଖ। ଗୋଟେ ବୁଲଉନ ଟିକେ, ମୁଁ ତମ ଫଟୋ ଉଠଉଛି କି? ଭାଇ ତ କେମିତି ମାରୁଛନ୍ତି ତା ଟେକି, ତା ଧରିକି ବାଡ଼ଉନ, ତା ଧରି ବାଡ଼ଉନ, ତା ଧରି ବାଡ଼ଉନ, ତା ମୁଣ୍ଡରୁ ବ୍ଲଡ ବାହାରିଲା।
ପଡ଼ିଯିବ, ଉଠୁ ଉଠୁ।
ବାପଲ, ମରିଛି ମରିଛି। କେତେ ପାଉଁଶ ତା ଦେହରେ ଗୋଳେଇଲେଣି ଦେଖୁନ।
ରହିବ ଧୁଆ ଯିବନି।
ଗଲା।
ଭିତରେ ମାଛ ବସିଯିବ।
ମାଛ ଟିକେ ପାଉଁଶିଆ ଲାଗିବ ଆଜି ଆଉ।
କୋଉଠି ଯିବ?
ମାଛ ପୁଣି ବଞ୍ଚିଯିବା।
ଆଲୋ, ଇଏ କଣ?
ମୋ ହାତ କାଟି।
ଗୋଟେ ଆମଲା କରୁଛି ସେ।
ମାଛ ମାରି କାଟନ୍ତି, ମାଛ ବଞ୍ଚିଲା ମାଛ କାଟନ୍ତି।
ଆଉ ବୋଉ, ସେ କେବଳ ଆମଲା କରୁଛି। ବାପଲ ବାପ, ସେ କେବଳ ଆମଲା କରୁଛି। ଦେଖିଲ କେମିତି? ତେମେ ବାଡ଼ିକି ମାରୁଛ, ତେମେ ଜାଣିନ ବାଡ଼ିକି ମାରୁଛ ମାନେ କେତେ ପାପ ଲାଗିବ ମାନେ ତମକୁ।
ପାପର ଭାଗିଦାରୀ ଆଉ ହବ। ସେ ବିକା କାହିଁ ମାଛ ବଞ୍ଚି ହେଇଛି ଗୋଟେ।
ଆଉ ସେ କହିଲା ମାଛ ନିଅ, ମାଛ ନିଅ। ନା, ଆମର ଗୋଟେ ମାଛ ଅଛି।
ବଞ୍ଚି ହେଇଛି।
ମାଛ ଅଛି।
କହିତେ ନା, ଆମର ମାଛ ନବୁ, ଆମେ ନବୁନି ମାଛ ଆମେ।
କାହିଁ କଣ ମାଛ ତ
କିଲୋ ହବ ୟା?
800 ଭଳିଆ, 700 800 ହବ ନା ବା?
800 ବନି।
ଏ ଦାମ ବେଶୀ ବା। ଏ ଦାମ 400 500 ଟଙ୍କା କିଲୋ ଆର ବା। ବଡ଼ ଶେଉଳ ମାଛ ନା କଣ ରିଟା 400 ଟଙ୍କା କିଲୋ।
ଆଉ ଶୁଖୁ।
କଣ ଏଡ଼ିକି ଏଡ଼ିକି ମାଛ 400 ଟଙ୍କା, 250 ଟଙ୍କା ବି କୁହନ୍ତି।
ଶୁଖୁ ପାଖରେ ଶେଉଳ ମାଛ ଯୋଉ ବାଡ଼ିଆ ବାଡ଼ିଆ 600 700 ଏମିତି ଯାଇ।
ୟା କିଲୋ ଅଧିକା ପଇସା।
ପୋଖରୀ ମାଛ ବା।
ଟିଟାଗଡ଼ରେ ଏଡ଼ିକି ଏଡ଼ିକି ଗଡ଼ିଶା ମାଛ 400 ଟଙ୍କା କିଲୋ କହିବେ।
କେରାଣ୍ଡି ମାଛ ନେଇବେ କେମିତି ହେବେ?
ଏ ମାଛର ଚାହିଦା ବେଶୀ ବା।
ଗାଁରେ ଅଛି ନା ମାଛ, ବାହାରେ ନାହିଁ ନା।
ରୋଗୀ ଲୋକ ଯୋଉ ଦେହ ଫେହ ଖରାପ ସେ ନିଅନ୍ତି ଅଧିକା।
ମୁଁ ମତେ ଭଲ ଲାଗେନି।
ତମେ ମାଛ ବିଷୟରେ କଣ ଟିକେ ଗୋଟେ ମତ ଦବ?
ପୂଜା ଚିକେନ ଖାଇବ ବୋଲି ରାତିରେ ଲୁଣ ପାଣି ପିଇକି ଶୋଇଛି, କହୁଛି ମୁଁ ଗଲେ ଚିକେନ ଖାଇବି।
କହନା, ପିଲା ଦେଖିଲେ ଖରାପ ହେବେ।
ସେ କହୁଛି କହନା, ପିଲା ଦେଖିଲେ ଖରାପ ହେବେ। ସତ କଥା, ପିଲାମାନେ ଯୋଉମାନେ ତା
ଯା ନେଇ ଯା,
ଯା ଯା ଯା, ସେ ଯିବ ଡେରି।
ପୂଜା ସାଙ୍ଗମାନେ ଯୋଉମାନେ ଏଇ ଭିଡିଓ ଦେଖୁଛନ୍ତି, ତାଙ୍କୁ କହୁଛି ପୂଜା ଆମର କାଲିଠୁ ଆମର ଲୁଣ ପାଣି ପିଇକି ଶୋଇଛି। ଦେଖୁନୁ।
ଆଜି ତ ଖାଇ ପିଇକି ଯାଇଥାନ୍ତୁ, କାଲି ଯାଇଥାନ୍ତୁ।
ଖାଇ ପିଇକି
କଲେଜ ଯିବ।
କଲେଜ ଯିବ, ତା କଲେଜ ଫିଷ୍ଟ ହଉଛି ଆଜି।
ଆଉ ଚାଲ ଖାଇନି।
ପକେଇ ମାଛ ଛଡଉଛନ୍ତି।
କିଏ କିଏ ଦେଖୁଛି?
ଆଉ କୁଣିଆ ଆଇଲେ ଖାଇବାକୁ ଆ ଦେଖିଲ, ମାଛ କରୁଛ, କୁଣିଆ ଆଇଛନ୍ତି ଖାଇବାକୁ।
ବାପା କହିଲା ଫୋନ ଆଇଲା।
ଫେର କାଟିଥିଲି ଟିକେ।
ହବନି ସାଇଜ।
ହବ ଆଉ ସାଇଜ କରିପାରିବେ, କରିପାରିଲେ ହେଲା।
ହବନି ସାଇଜ।
ଆଲୋ ବାପ, ଛିଣ୍ଡୁନି ମାଛ ଦୁନୁ ମାଛ।
ଗେନା ଗେନା ମାଛ ନେଇଯିବ।
ବୋପଲ, ଦିନ ମାନେ ହେବ ନା ଇସା ପନିର ଛୁନି।
କହିଲି ଗେନା ଗେନା ହେଇଯିବ ନା ମାଛ କାଟିଲା ମାଛ ବଞ୍ଚିଯିବା।
ଲଗାଅ ଜୋର।
ଆଉ
କେତେ ବଡ଼ ପିସ୍ ହେଲା?
କେଡ଼େ ବଡ଼ ପିସ୍ ହେଇଛି।
ଆଉ କଣ ତ କରିବୁ?
ପୁରା ରୋହି ମାଛ ପିସ୍।
ସରୁ କଲେ ଗେନା ଗେନା ହେଇଯିବ।
ସରୁ ଏ ପନିକିରେ ହବନି।
ଗଲିବ।
ମାଛ କଟା ହେଇଗଲା।
କଞ୍ଚା ଖାଇ ଦିଅ।
ସାରଙ୍କୁ ଗୋଟେ ଦଉନାହାନ୍ତି କେହି, ନଦିଅ।
ଆମର ଆଜି ଭୋଜି ହଉଛି।
ଆଜି ଆମର ଭୋଜି ହଉଛି, ଆମର କେତେ ଲୋକ ଅଦା ରସୁଣ ଛଡଉଛନ୍ତି।
ସମସ୍ତେ ପୁରା କାମରେ ଲାଗି ପଡ଼ିଛନ୍ତି ଆଜି ଆମର। ସେଠି ଗୋଟେ ଚୁଇଁ ବଇଛି।
ଆମର ଆଜି ସ୍ପେଶାଲ ଅତିଥି ବଇଛନ୍ତି। ଅତିଥି ମାସ କିଛି ଗୋଟେ କୁହନ୍ତୁ।
ହାତ ଛେଳି, ଗାଈ ବାଛୁରୀ, ରନ୍ଧାବଢ଼ା, ତା ବିଲରେ ଫେରେ ହଳ ଆଣିକି।
ଆଜି ଆଇଟମଟା କଣ ପୂଜା ପଚାର।
ଆଇଟମ୍ ଆଜି କଣ ହବ ସେ କହିବ।
ପୂଜା, ଆଜି ଆଇଟମଟା କଣ ହବ?
ପିଆଜ, କଞ୍ଚା ଲଙ୍କା।
ଆଜି ଆମର ଆଇଟମ କଞ୍ଚା ଲଙ୍କା। ଆଜି ଆମର ହବ ଚିକନ ଚିକନ।
ଚିକନ ଚିକଣି ଆଉ କୁକୁଡ଼ା ଆଜି ହବ। କଣ ରୋଷେଇ କଣ ଆଜି ହବ? ଆଉ ରୋଷେଇ କଣ ଆଜି ହବ?
ଆଜି ଆମର ରୋଷେଇ କଣ ଗୋଟେ କୁହ, ଭିଡିଓ ହଉଛି ଆମର।
କୁକୁଡ଼ା ମାଂସ କହୁନ, କୁକୁଡ଼ା ହବ।
ଯାହା କହୁଛି ସେଇ କଥା ତା ବୋଉ କହିଲେ 42, ମତେ ହେଲେ।
ଆମ ଆଉ ବୟସ ହିସାବ କରୁନି, ବୟସ ହିସାବ କରୁନି।
ତୋ ବୋଉ ପୁରା ବୁଢ଼ୀ ଚକି।
ଏଇ ସେ ଡ୍ରାଗନ ଫ୍ରୁଟ କାଟିବ ନା।
ଆଣ ଆଣ।
ଆମର ଡ୍ରାଗନ ଫ୍ରୁଟ୍ ଆଇଛି ଗୋଟେ। ଚିକେନ ପାଇଁ ସବୁ କଟାକଟି ଚାଲିଛି ଏବେ। ଚିକେନ ଆସିଛି ଆମର। ଏଠି ଗୋଟେ ଡ୍ରାଗନ ଫ୍ରୁଟ୍ ଅଛି, ଇଏ ବି କଟା ହବ। ଡ୍ରାଗନ ଇଏ କଟା ହବ ଏବେ। ଇଏ କାଟୁନ ଆଗୁ ଥାଳି ଆଣିବୁ ଗୋଟେ।
ତୁ ଯଦି ବିଲକୁ ଯିବୁ, ମୁଁ ପଳେଇ ଆସିବି।
ଆମର ଆସିଲା କଣ ଦେଖ ବାପା।
ଥାଳି ଆଣିବୁ ନା କଣ?
ବାପା, ବାପା, ଆସୁନ ଏଇଠି ଦେଖିବ କଣ କଟା।
ଏ ରୁହ ରୁହ ରୁହ, ରହୁନ। ଥାଳି କାଇଁ? ଥାଳି ଆଣିଛ?
ଏଇଠି ସେଇଠି କଟା ହବ।
ହୁଁ, ଅଳିଆ ଥାଳିଟା ସେଇଟା। ଭାଇ, ସେ ଅଳିଆ ଭଳିଆ ଖାଲି କରୁଛି।
ଭାଇ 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 ଭାଇ।
ହଁ, ଠିକ ଅଛି, ଠିକ ଅଛି।
ଏ ଦେଖିଲି କଣ ବାପା?
ତା ଗାଣ୍ଡି କରୁନ, ଗାଣ୍ଡି କରୁନ ତାର।
ସେଇଠି ଦେଖିଲେ କଣ ହଉଛି?
ଆ କଣ କହୁଛି? କଳା ଭାରି ଭିତରୁ ନା?
ଓହୋ, କଳା ବାଲା।
ନାଇଁ, ଖାଇ ଆଗରୁ କେମିତି ଲାଗୁଛି?
ଏଠିକି ଆସ, ଦେଖିବ ତ।
ସେଇଟା ପିନ୍ଧିବୁ କିରେ?
ପୁରା ସଫ୍ଟ ବା, କାଟିବା ପୁରା ସଫ୍ଟ।
ହୁଁ, ମସ୍ତ ଲାଗୁଛି ବେ।
ସିରିୟସଲି?
ହୁଁ, ମସ୍ତ ଲାଗୁଛି।
ପଖାଳ ପିନ୍ଧିଥିଲି, ଶୀତ କରୁଛି ତ।
ଡ୍ରାଗନ।
ଯାହା ମୁଁ ଭିଡ଼ିଓ ଦେଖିଥିଲି ସତ ତ ସେମିତି ବାହାରୁଛି। ଆଉ ମୁଁ ୟୁଟ୍ୟୁବ ଭିଡ଼ିଓ ଦେଖିଥିଲି ଏମିତି ଛଡ଼ିଆ ହୋଇ। ଏଇଟା ଆମେ କେହି ଖାଇନୁ, ଏଇଟା ସମସ୍ତେ
କଇମେଟ।
ସମସ୍ତେ ଖାଉଛି ଫାର୍ଷ୍ଟ ଟାଇମ୍।
ଆଜି ସମସ୍ତେ ଆମେ ଫାର୍ଷ୍ଟ ଟାଇମ୍ ଖାଇବି ଆକୁ।
ମୁଁ କହିଲି, ଇଏ କଣ କଇମେଟ?
ଯୋଉ ଇଏ କଣ କଇ ଯୋଉ
ଏଇ ସେଟା ପତ୍ର କାମ ଲାଗେ।
ବେଣ୍ଟ ବେଣ୍ଟ।
ନା, କଇ ନା, ଆଉ ଗୋଟେ।
ମାଣ୍ଡୁ।
ମାଣ୍ଡୁ।
ହଁ, ସେ
ମାଣ୍ଡୁ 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 ଭଳିଆ ହେଇଛି ଟା। ସଫ୍ଟ ହଉଥ ନା, କାଟିବ ଜଲ୍ଦି ନା।
ବହୁତ ସଫ୍ଟ, ବହୁତ ସଫ୍ଟ।
ଏମିତି କଣ ଫଳ ଭଳିଆ ତ କାହିଁକି ହଉନି ଜଣା ପଡୁନି।
ଆରେ କାଟୁନ, ଛୋଟ କରୁନ। ଆଚ୍ଛା, ଛୋଟ କରୁନ ତାକୁ, ଛୋଟ କରୁନ।
ଏଇଟା ଆଉ କଣ କର?
ଛୋଟ ତା କରୁନ, ତା ଗୁଣ୍ଡ ଗୁଣ୍ଡ କରୁନ ତାକୁ, ତା ଗୁଣ୍ଡ ଗୁଣ୍ଡ ତା କରୁନ।
କାହିଁକି ସମସ୍ତେ ଗୋଟେ ଗୋଟେ ଧରି ଖାଇବେ?
କଣ କହୁଥିଲି, ତା ଗୁଣ୍ଡ କର ଆଉ।
ନା, ଏମିତି ଲମ୍ବା।
ଦି ପିସ୍ କର, ଦି ପିସ୍ କର, ଦି ତିନି ପିସ୍ କର।
ଲମ୍ବା କରିବୁ।
କାହାକୁ ଭଲ ଲାଗିବ, କାହା ମନ ଗୋଟା ଗୋଟା ଧରେଇବି।
ସମସ୍ତେ ଭଲ ଲାଗିବ।
ସମସ୍ତେ ଭଲ ଲାଗିବ।
ଛୋଟ ତାକୁ, ଛୋଟ ପିସ୍ କରୁନ ତାକୁ।
ନା।
ମାନେ ବୋଉ, ତମ ପ୍ରିୟ ଜିନିଷ।
ନା ନା, ଏତେ ମିଠା ନାହିଁ, ଅଳ୍ପ ମିଠା, ବେଶୀ ମିଠା ନାହିଁ।
ଆଉ ତାହେଲେ ଚିନି ମଣେଇକି ଖାଇବ ସିଏ।
ଚିନି ଦେ ବାପା, ଚିନି ଦେ ଆଇଲ।
ଯେତେ ମିଠା ହବ ଆମର କଣ ସେଇଥିରେ ଖାଇବେ? କଣ ଏ ସବୁ ଇଏ ଗୋଟେ ନୂଆ ଇଏ ନା କଣ, ସେଇଥିରେ ଖାଇବେ?
ଆଉ କଣ, ଆଉ ଆମ ତାଟିଆ ଭଳିଆ କିଛି ନାହିଁ, ଯିଏ ଖାଇବେ ଏଇଠି।
ଏ ତ କେତେ ଛୋଟ ହଉଛି ନା।
ଆଉ ଏତେ ଲୋକଟେ ସମସ୍ତଙ୍କ ଆଗରେ ଗୋଟେ ଗୋଟେ କେତେ ମିଳିବ?
ଏ ପଡ଼ିଯିବ।
ଆଉ ନିଅ।
ଗୋଟେ ଖାଇକି କେମିତି ଲାଗୁଛି ଇଏ?
ଆଉ ଶୁଆ ଦେ, ଖାଇଲୁ କଣ ତା ଭିତରୁ?
ସୁଆଦ।
ଦାନ୍ତ ହଉଛି ବାବୁ, ଭଲ ଲାଗୁଛି?
ନା କହ।
ସେ ଚୁଚି ମୁନ୍ଦା ସେଥିରୁ ଟିକେ।
ମିଠା ହେଲେ ଖୁଆ।
କେମିତି ଲାଗୁଛି?
କେମିତି ଲାଗୁଛି ବାବୁ? ଭଲ କି ଖରାପ?
ନା ନା, ଚୋପା ଖା।
ଚୋପାଟା ସେଟା ଖାଇବୁ କଣ? ମୁଁ ଯାକୁ ଖାଇବି।
ଇଏ ଖାଇ।
ବାଜିଲା ବାଜିଲା। ବାପା, ମୁଁ ଏଠି କହିବି ବାପାଙ୍କର ହେଲା।
ସେମିତି ପତ୍ରରେ କଣ ଦିଆ ହଉଛି?
ଯାମଳ ନେ।
ତ ହାତରେ ଦିଅ, ହାତରେ ଦେବୁ, ତ ହାତରେ ଦିଅ, ତ ଦିଅ। ଏତେ କାହାର ବା?
ଏଇଟା ବଡ ଲୋକଙ୍କର।
ବଡ଼ ଲୋକ।
କମେଇ ଖାଇବି।
ଆରେ ତମ ବଡ ଲୋକ।
ଖଣ୍ଡେ ଖାଇବି।
ନା ତ ଖା।
ସକାଳେ ଖାଇବ ଟିକେ।
ସକାଳେ କାହିଁ ଖା ହବ?
ମାତ୍ରେ କାଇଁ ଦଉଛି ହେଲା? ସେ ମଞ୍ଜି ମସ୍ତ ଲାଗୁଛି ରେ, ଖାଇଲା।
ପୂଜା, ଖାଇଲୁ ଖାଇଲୁ ଖଣ୍ଡେ। ଡ୍ରାଗନ ଖାଇଯା, ଡ୍ରାଗନ ଖାଇଯା, ଖାଇଯା।
ଗଛ କରିବ।
ଆଉ ମୁଁ ସେ ମଞ୍ଜି ପକେଇ ମଞ୍ଜି ପକେଇ।
ଖାଉନା, ଖାଉନା, ବହୁତ ଜଣ ଖାଉଛି ଏଇଠି।
ହବ, ଅନଲାଇନ ଗୋଟେ ଅର୍ଡର କରିବି।
ମାଛ କହୁଛୁ।
ବହୁତ ଜଣ, ବହୁତ ଜଣ, ବହୁତ ଦିଅ।
ମତେ ଭଲ ଲାଗୁନି।
ଭଲ ଲାଗୁନି?
ଦୁନିଆ କେହି ଭଲ ଲାଗୁନି।
ହୁଁ, ଦାମିକିଆ ଫଳଟା, ପ୍ରୋଟିନ୍ ଯୁକ୍ତ ଫଳ, ଭଲ ଲାଗୁନି ଆକୁ। ଚିଣ୍ଟୁ ଫୋନ କର, ଚିଣ୍ଟୁ ଫୋନ। ଉଠିଲେ, ଉଠିଲେ ଫୋନ, ଉଠିଲେ ଫୋନ। ଚିଣ୍ଟୁ କରୁଛି ଫୋନ। କଟିଗଲା।
ହଉ, ଆମର ଫଳ କିଏ ସଇଲା।
ଏବେ ରୋଷେଇ ହେବ ଏବେ।
ଏବେ ଆମେ ଚିକେନ କରିବୁ। ଚିକେନ କଷା, କଣ ପଖାଳ ଭାତ?
ନା, ଏବେ ଗରମ ଭାତ, ପଖାଳ କଣ?
ଗରମ।
ହେଲା ଚିକେନ।
ନେ ନେ, ହଁ, ଅଳ୍ପ ନେ।
ଆଉ କଣ ସେଇଟା?
ଭଲ ଲାଗୁନି?
ପୋକ ଭଳିଆ।
କମଳା 70 ଟଙ୍କା ବି ଗୋଟେ ହେଲା ହଁ।
କମଳା ହେଇଥାନ୍ତା କିଲେ, ଇଏ ହେଲା ଗୋଟାଏ।
ଓଜନ କରିଦେଲେ ସେମିତି।
ଏକଟା ଏକଟା।
ଇଏ ସଦାବେଳେ ଖାଉଛି, ଗୋଟେ ଖାଇଲେ ନା।
ହଁ, ସଦାବେଳେ ଖାଉଛୁ, ଏକ ଗୋଟେ ଖାଇନ କାଇଁ? ଟେଷ୍ଟ ଗୋଟେ ଜିନିଷ କରିବା ଆଉ ନେ।
ଖାଇବିନି ଇଚ୍ଛା ନା,
ମତେ ଭଲ ଲାଗୁନି।
ବେଶୀ ମିଠା ନାହିଁ।
ଆମ ସମସ୍ତେ ରୋଷେଇ କରୁଛୁ। ଆମ ପୂଜା ଏଇଠି ଚୋରି ଚୋରି ଚୁପକେ ଚୁପକେ କ'ଣ ଗୋଟେ କରୁଛି ମୋବାଇଲ ଭିତରେ। ତୋର ଯୋଉ ମୁହଁ ଦାନ୍ତ ଆସିଲେ ଦେଖେଇ ନଉଛୁ। କାହାର କୋଉ ଚିନ୍ତା, ପୂଜାର ମୋବାଇଲ ଚିନ୍ତା। ଆଉ ଇଏ ମହାଶୟ ଶୋଇପଡ଼ିନ୍ତି, ମହାକୁଣିଆ, ବଡ଼ କୁଣିଆ। ତାର ଭାଇ ଏକୁଟିଆ ରୋଷେଇ କରନ୍ତୁ, ଏଠି ବସି ବଇଛୁ, ଡାକୁନ୍ତି ବା କୁହନ୍ତୁ ପୂଜା କୁଆଡ଼େ ଗଲା। ଆଜି ଆମର ଇଏ ରୋଷେଇ କରୁଛନ୍ତି। ବାପଲ ରୋଷେଇଆ ବସି ରୋଷେଇ ବାସ କରୁଛନ୍ତି। ଆମ ହାତଟା ମୋ ହାତ ଆଜି କଟି ଯାଇଛି।
ଆଜି ମ୍ୟାଡ଼ାମ ହାତ କାଟି ଦେଇ ତମକୁ। ଅଦା କାଟିଲେ, ହାତ କାଟିଦେଲେ, କଣ ତମେ ରୋଷେଇ କର, ହାତ କଟି ଯାଇଛି।
ମୋ ହାତ ଆଜି କଟି ଯାଇଛି ତ ସେ ଆଜି ରୋଷେଇ କରୁଛନ୍ତି।
କଷା ଖାଇବ ତମେ? କଷା ଖାଇବ?
ତମେ ଖାଇଯାଅ।
କି ବାସନା ଅଛି କଷାଟା। ଖାଇବ କଷା? ଏଁ?
ତମେ ଖାଇଯାଅ, ରୋଷେଇ କରୁଛ।
ଖାଇବ ଖାଇବ ଗୋଟେ।
କିଏ ଖାଇବ? କିଏ ଖାଇବ? ଦୌଡ଼ି ଆସ। ପୂଜା ମ୍ୟାଡ଼ାମ କୁନ୍ଥେଇ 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 ଘରକୁ ଆଇଲେ। ଏ ଦେଖିଲ, ତମେ ଏକୁଟିଆ ରୋଷେଇ କରୁଛ, କଷା କେମିତି ଆସିଗଲା, ସ୍ପେଶାଲ ଚିକେନ କଷା। ମୁଁ ଏବେ ନା ୟାକୁ ଏବେ ମିଶିକି ସମସ୍ତେ ଖାଇବୁ, କିନ୍ତୁ ଫାଷ୍ଟ ବାପା ଖାଇବେ। ମୁଁ ଟିକେ ବାପାଙ୍କୁ ଏକ
ହେଇଛି। ସେ କଲେଜରେ ଛତୁ, ପନିର, ଚିକେନ ଖାଇ ବହୁତ ହେଇଛି, ଖାଇବନି କହୁଛି।
ତୁ ଖାଇବୁନୁ? ଆଉ ଯୋଉ ଡାହାଣୀ।
କେମିତି ଚିକେନ ହେଇଥିବ?
ଏ ତମ କଲେଜରେ ଏମିତି ଚିକେନ କରିଥିଲେ?
ପୁରା ମସ୍ତ।
ମସ୍ତ ନା, ସେ ଭଲ ଖାଇବ, କଲେଜ ନା।
ସତରେ।
ଖରାପ ହେଇଗଲେ।
କିନ୍ତୁ ୟାଙ୍କ ଭଳିଆ ଚିକେନ ଦୁନିଆରେ କରିପାରିବେନି ନୁହଁ।
ଚିକେନ ଟା କଣ କହିଲ?
ଆଇଥିଲେ ରୋଷେଇ କରିବ, ଆମେ ରୋଷେଇ କରିନୁ ପିଲାମାନେ।
ୟାକୁ ଡାକିଲନି, ଟଙ୍କା 5000 ଦେଇଥାନ୍ତା, 5000 ଟଙ୍କା ରୋଷେଇ କରି ତ ମୁଁ ପୁଣି ଦିଅନ୍ତେ ନୁହଁ।
ଏ ଖାଉନ କେମିତି ଚିକେନ ଆଜି କହୁନ?
ମୋ ବାପାଙ୍କୁ ଦେଇଛି।
ତମେ ଖାଉନ?
ବାପା ଦେଇଛି।
ତମେ ଦେଖୁନ କେମିତି ହେଇଛି ଟିକେ, ଲୁଣିଆ ହେଇଥିବ, ଅଲଣା ହେଇଥିବ, କଣ ହେଇଥିବ।
କଣ ଆଗ ସୁଗୁଡ଼ି ଦେବ ହେଇ ବାପା ପଚାରିବ।